ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସବୁଦିନର ଡେଲି ଡେଲି ଭ୍ଲଗ୍ ଦେଖି ଆପଣମାନେ ବୋର୍ ହେଇଗଲେଣି। ତ ଆଜି ଭାବିଥିଲି ଗୋଟେ ମେକଅପ୍ ଭିଡ଼ିଓ ଆଣିବି, ଯେଉଁଟାକି ମାତ୍ର 5 ମିନିଟ୍ରେ ଆମେ ରେଡ଼ି ହେବା ଆଉ ଦେଖିବା କେମିତି ଗ୍ଲୋ ଆସୁଛି ଆଉ କେମିତି ପୁରା ଇନଷ୍ଟାଣ୍ଟ ରେଡ଼ି ହେଇକି ଆମେ କୁଆଡ଼େ ଯିବାକୁ ହେଲେ ଆମେ ବାହାରି ପାରିବା। ତ ଦେଖନ୍ତୁ, ଫାଇନାଲି ମୁଁ ଫାଉଣ୍ଡେସନ୍ ନେଇଛି। ତ ଫାଷ୍ଟ ମଇଶ୍ଚରାଇଜର୍ ଲଗେଇଦେଲି, ତାପରେ ଲାକ୍ମିର ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ଟା ଆଗ ଲଗେଇଦେଲି। ମୋର ମାନେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି ବୋଲି ମୁଁ କିଛି ପଫ୍ ହେରିକା କିଛି ବି ୟୁଜ୍ କରିନି, କେବଳ ହାତ ଫିଙ୍ଗରରେ ହିଁ ମୁଁ ମେକଅପ୍ ହେଇକି ଆପଣମାନଙ୍କୁ ଦେଖାଇ ଦେଉଛି। କାରଣ ତରତରରେ ଯୁଆଡ଼େ ଯିବାର ଥିବ ଆଉ ମେକଅପ୍ ହେବାର ଥିବ, ତ ଏମିତି ହିଁ ହେଇକି ଆପଣମାନେ ଯାଇପାରିବେ। ତ ଦେଖନ୍ତୁ, ଫାଇନାଲି ମୋ ଫାଉଣ୍ଡେସନ୍ ଲାଗିଗଲା। ତ ଫାଉଣ୍ଡେସନ୍ ଲଗେଇ ସାରିଛି। ତାପରେ ବର୍ତ୍ତମାନ ଲଗେଇବା ଫେସ୍ ପାଉଡ଼ର। ତ ଦେଖନ୍ତୁ, ଫେସ୍ ପାଉଡ଼ର ବି ମୁଁ ଲାକ୍ମିର ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ଯେମିତି କଲର୍ ୟୁଜ୍ କରିପାରିବେ। ତ ମୋ ପାଖରେ ଥିଲା ଏଇଟା ଲାକ୍ମିର ଟିକେ ମାନେ କ'ଣ କହିଲେ, ଯେମିତି ୟେଲୋ ଟାଇପ୍ର କଲର୍। ଆଉ ତ ତାପରେ ମାରିଦେବେ ଟିକେ ଫେସ୍ ପାଉଡ଼ର ଭଲସେ। ଯେଉଁଠି ସବୁ ଫାଉଣ୍ଡେସନ୍ ମାରିଥିବେ, ସେଇଟା ପୁରା ମାନେ ମେକଅପ୍ଟାକୁ ପୁରା ଧରିକି ରଖିବ। ତାପରେ ଦେଖନ୍ତୁ, ହେଇଗଲା। ତାପରେ ଆମେ ବର୍ତ୍ତମାନ ଯିବା ତ ଆମେ I shadow. ତ I ସେଡ଼ୋକୁ ବର୍ତ୍ତମାନ ଆମେ ଲଗେଇବା। ତ ମୁଁ ଏଠି ନେଇଛି ଟିକେ ଲାଇଟ୍ ପିଙ୍କର I ସେଡ଼ୋ। ତ ଯେହେତୁ ଆପଣମାନେ ଯେମିତିଆ ଡ୍ରେସ୍ ୟୁଜ୍ କରୁଛନ୍ତି, ତ ସେମିତିଆ I ସେଡ଼ୋ ୟୁଜ୍ କରିପାରିବେ। ତ ଯେହେତୁ ମୁଁ ଘରେ ନର୍ମାଲ୍ ମେକଅପ୍ ଆପଣମାନଙ୍କୁ ଦେଖିବା ପାଇଁକି କରୁଛି, ତ ସେଥିପାଇଁକି ମୁଁ ଲାଇଟ୍ ପିଙ୍କ କଲର୍ ନେଇଛି, ଯେଉଁଟାକି ଟିକେ ଫେୟାର୍ ଲୋକଙ୍କୁ ବହୁତ ବଢ଼ିଆ ମାନିବ। ତ ଏଠି ଲାଇଟ୍ ପିଙ୍କର ନେଇଛି। ଆଉ ବେଶୀ ମାରିବେନି, ନର୍ମାଲ୍ ଅଳ୍ପ ଟିକେ ଆପଣମାନଙ୍କୁ ଯେତିକି ସୁଟ୍ କଲା ଭଳିଆ ଲଗେଇବେ। ତ ମୋତେ ବେଶୀ ହିଁ ମେକଅପ୍ ଭଲ ଲାଗେ ନା, ତ ନର୍ମାଲ୍ ଲାଇଟ୍ ଟଚ୍ ଭଲ ଲାଗେ। ତ ସରିଗଲା ବର୍ତ୍ତମାନ I ସେଡ଼ୋର କାମ। ତାପରେ ଆମେ ୟୁଜ୍ କରିବା ଆଇବ୍ରୋ। ତ ଆଇବ୍ରୋଟା ଟିକେ ନ ଲଗେଇଲେ ଡିପ୍ ଦିଶିବ ହିଁ ନାହିଁ ଫେସ୍ଟା। ତ ଏଠି ଟିକେ ଆଇବ୍ରୋ ମୁଁ ୟୁଜ୍ କଲି ଲାଇଟ୍। ତ ଏମିତିରେ ତ ମୋ ଆଇବ୍ରୋ ଡିପ୍, କିନ୍ତୁ ତା ସହିତ ମୁଁ ଟିକେ ଜଷ୍ଟ ଟଚ୍ ଦେଲି। ତ ଦେଖନ୍ତୁ, ଏତିକିରେ ମୋ ମେକଅପ୍ ପୁରା କମ୍ପ୍ଲିଟେଡ଼୍ ଦେଖାହେଉଛି। ତ କିନ୍ତୁ ତା ଦେହରେ ବି କିଛି ଇନକମ୍ପ୍ଲିଟ୍ ଅଛି। ତ ମୁଁ ଏଠି ଲଗେଇଲି ଆଇଲାଇନର୍। ତ ଆଇଲାଇନର୍ ଟିକେ ଲଗେଇଦେବେ। ତାପରେ ଲାଷ୍ଟକୁ ରହିବ ଆମର କାଜଲ। ତ ଆପଣମାନେ ଚାହିଁଲେ ଫାଷ୍ଟ କାଜଲ ଲଗେଇ ତାପରେ ଆଇଲାଇନର୍ ବି ଲଗେଇ ପାରିବେ। ତ ଦେଖନ୍ତୁ, ମୋତେ ଏମିତି ଟିକେ ଲମ୍ବାଳିଆ ଲାଞ୍ଜ ଟାଇପ୍ର ଟିକେ ଟାଣିଲେ ଆଇଲାଇନର୍ଟା ମୋତେ ପସନ୍ଦ। ତ ମୁଁ ଏମିତି ହିଁ ଟାଣିଲି। ତ ମୁଁ ଆପଣମାନଙ୍କୁ ଫୋନ୍ରେ ହିଁ ମେକଅପ୍ଟା କରିକି ହିଁ ଦେଖାଉଛି, ୱିଦାଉଟ୍ ମିରର୍ ୟୁଜ୍ରେ। ତ ଦେଖନ୍ତୁ, ମୋର I ସେଡ଼ୋ କାମ ସରିଗଲା। ତାପରେ ମୁଁ ଏବେ ପଳେଇ ଆସିଲି କାଜଲକୁ। ତ କାଜଲ, ଯେକୌଣସି କାଜଲ ୱାଟର୍ ପ୍ରୁଫ୍ ଲଗେଇ ପାରିବେ। ଆଉ ତ ମୋର ଏଠି କାଜଲ ଲଗେଇଦେଲି। ତ କାଜଲ ଲଗେଇ ସାରିଲା ପରେ ଦେଖନ୍ତୁ, ହେଇଗଲା। ତାପରେ ଲାଷ୍ଟ ରହିଲା ଆମର ଲିପଷ୍ଟିକ୍। ଆଉ ତା ସହିତ ମୁଁ ଟିକେ ୟୁଜ୍ କରୁଛି ବର୍ତ୍ତମାନ ହାଇଲାଇଟର୍। ହାଇଲାଇଟର୍ ଫେସ୍ଟା ଗ୍ଲୋ କରିବ, ତ ହାଇଲାଇଟର୍ ଟିକେ ୟୁଜ୍ କଲି, ଜଷ୍ଟ ଟଚ୍, ବେଶୀ ହିଁ ମାରିବିନି। ସବୁକିଛି ବେଶୀ ଲଗେଇଲେ ହିଁ ଅତି ମାନେ ଯାତ୍ରା ହେଲା ଭଳିଆ ଲାଗିବ। ତ ଟିକେ ଟିକେ ଟଚ୍। ତ ଦେଖନ୍ତୁ, ତ ଏଠି ମୋର ଲଗା ହେଇଗଲା ହାଇଲାଇଟର୍। ତ ଆପଣମାନେ ଚାହିଁଲେ ଏତିକିରେ 5 ମିନିଟ୍ରେ ରେଡ଼ି ହେଇକିନା ଯୁଆଡ଼େ ଚାହିଁବେ ଯାଇପାରିବେ। ଆଉ ଏତେ ଗ୍ଲୋ କରିବ ଫେସ୍, ତ ଆପଣମାନଙ୍କୁ ଦେଖିକି ହିଁ ପଚାରିବେ ଯେ ଆପଣ କେଉଁଠି ମେକଅପ୍ ହେଇକି ଆସିଛନ୍ତି। ତ ଦେଖନ୍ତୁ, ହେଇଗଲା। ତାପରେ ବର୍ତ୍ତମାନ ଲିପଷ୍ଟିକ୍। ତ ମୁଁ ନର୍ମାଲ୍ ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ଲଗେଇଲି। ଆପଣମାନେ ଯୁଆଡ଼େ ଯିବାର ଥିଲେ ବେଶୀ ସମୟ ଟାଇମ୍ ଦେଖିକିନା ୱାଟର୍ ପ୍ରୁଫ୍ ବାଲା ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଲଗେଇଦେଲି। ତାପରେ ଲାଷ୍ଟକୁ ରହିଲା ମୋର ବିନ୍ଦି। ତ ହେଇଗଲା ମୋର ମେକଅପ୍। ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଦେଖାହେଉଛି। ମୁଁ କିଛି ହେୟାର ଷ୍ଟାଇଲ୍ ତ କରିନି, ଆପଣମାନେ ହେୟାର ଷ୍ଟାଇଲ୍ କରିଦେବେ, ତାପରେ ଆହୁରି ବଢ଼ିଆ ସୁନ୍ଦର ଦେଖାହେବେ। ଆଉ ଏମିତି ଥରେ ନିଶ୍ଚିନ୍ତ ମେକଅପ୍ ହୁଅନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।